ତନ କରି ଖୋଜିନେଲି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ, ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କଣ କରିବି? ଆରେ, ଏହି ତରୁ ଛାଇ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି, ନା କିବା କାରଣେ ଜ୍ୟୋତିବେଶ ଧରି ଘୁରି ବୁଲୁଛ ଏଇ ଘୋର କାନନେ? ଆସ ଆସ ବୀର, ମୁଁ ତୁମକୁ
ଏ ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ ରେ ଜଟିଆ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଆସ ରେ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇଥିବ ଫୁଲହାର ସାଜିଦେବି ତନୁ ତୋର ରେ ବୀର, ସାଜିଦେବି ତନୁ ତୋର। ନିବିଡ଼ ବାହୁ ବଳେ ବନ୍ଦନ ରଖ ଧରେ, ନିବିଡ଼ ବାହୁ ବଳେ ବନ୍ଦନ ରଖ ଧରେ ରେ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯାଉ ବନ ମୋର, ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛୁ କାମେଶ୍ୱର, କର ତୁ ଅଭିସାର ମାରୁଛୁ କାମେଶ୍ୱର। ଆସ ମୋ ପାଖକୁ ଆସ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କିଏ ତୁମେ ସୁନ୍ଦରୀ?
ଯୌବନ ମଜୁରରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ଭ୍ରମୁଛ କାନନେ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଫସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
ଆଚ୍ଛା ଦେବୀ, କୁହ ତୁମର କଣ ହେଇଛି? ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ଗୋଟେ ବିବାହିତା ପତ୍ନୀ। କିଛି ଭୟ କର ନା। ତମ ସ୍ୱାମୀ କଣ ଭୁଲ ଦେଖି କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା କୋଉ ଅବଲାଷ ବୁଲୁଛି କାନନ ମଧ୍ୟରେ? କୁହ।
ନା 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 ନା, ସେପରି କିଛି ନୁହଁ।
ଆଉ କିପରି?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ନୀଳା ତ୍ୟାଗ କଲେ। ହେ ଯୁବକ, ଦେଇ ତମ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନ।
ମୋର ପରିଚୟ?
ହଁ,
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତା ପତ୍ନୀ, ନାମ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା।
ଅକ୍ଷୟ।
କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଛି ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା, ଏଣେ ଯିବା ଆସ।
ଚାଲିଯିବ, ତୁମେ ଚାଲିଯିବ। ମୁଁ ଯେ ଭଉ ଆଶା ନେଇ ଧାଇଁ ଆସିଥିଲି ତୁମରି ନିକଟକୁ, ଯୌବନର ଜ୍ୱାଳା ସହି ନ ପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏ ଘର କାନନେ। କାମ ବାଣ ଫୁଲସ୍ୱର ଏଇ ଘୋର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିନୁ ଅନ୍ୟ କାହାରିକୁ ନ କରିବି ଆଶା। ଯଦି ତୁମେ ପତି ବିନା ହେଉଛ କାତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଶକ୍ତିଶାଳୀ, ସେ ଯଦି ତୁମକୁ କରିଲେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନ କର ବିଳମ୍ବ।
ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହଇବ ବିଫଳ, ଅସମ୍ପୂର୍ଣ୍ଣ ହଇବ ମୋର ମନୋରଥ।
ମନରେ ତୁମେ କରୁଛ ଅବିଶ୍ୱାସ, ତେବେ ଲେଖିଦିଅ ଏକ ଶ୍ରୀହସ୍ତ ଲିଖିତ ପତ୍ର।
ତେବେ ସେହା କର ବୀର।
ସୁନ୍ଦରୀ, ନିଅ ମୋର ଏହି ଶ୍ରୀହସ୍ତ ଲିଖିତ ପତ୍ର।
ଦିଅ ତେବେ,
କହିବା ବୁଝାଇ ଲକ୍ଷ୍ମଣକୁ ତୁମେ, ନିଶ୍ଚୟ ସେ କରିବେ ଗ୍ରହଣ।
ଦିଅ ତେବେ।
ଚାଲନ୍ତୁ ପ୍ରଭୁ, କ୍ଷଣେ ମାତ୍ର ନ କର ବିଳମ୍ବ, ଚାଲିଯିବା ଆମେ ଆମ ଗନ୍ତବ୍ୟ ପଥରେ।
ହଁ ପ୍ରିୟେ, ତେବେ ଚାଲ।
ଜୀବନ ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଘୁରିବ ମୋ ମନ ବେଦନା, ମୋ ମନ ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯବାନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯବାନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବେଦନା, ମୋ ମନ ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋବିତି, ଫୁଲଟି ହୁଅଇ ମୋର ଏଇ ଛାତି। ଶୁଭରେ ରାତି ଯିବଟି ଗୋବିତି, ଫୁଲଟି ହୁଅଇ ମୋର ଏଇ ଛାତି। ବିଧି କରିଛି ଏ ଶୁଭ ଘଟଣା, ମୋର ଦୂର ହୋଇବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଆଡକୁ ଆସିଛନ୍ତି ଏଇ ବୋଧେ ସେ ବୀର ଲକ୍ଷ୍ମଣ। ଆସ ଆସ ଯୁବକ, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ଶ୍ରୀରାମଚନ୍ଦ୍ର କିବା ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଉଦ୍ଦେଶ୍ୟେ ଆସିଛ ଏ ସ୍ଥାନେ?
ହେ ସୁନ୍ଦର ମହାଦୁର୍ଦ୍ଧବ ପ୍ରଭୁ ରାମଚନ୍ଦ୍ର,
ହେ ସୁନ୍ଦର ଭ୍ରାତାଦେବ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ମୋ ହସ୍ତେ ଶ୍ରୀହସ୍ତ ପତ୍ରିକା। ତୁମେ ମତେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ ସେବକ ମୁଁ ରାମଙ୍କର ପାଦରେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହୁଁନ୍ତର ଭାଗ୍ୟ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା ପରି କିମ୍ପାଇଁ ଖଟିବ ସୀତାଙ୍କ ଚରଣେ? ନା ନା, ବୃଥାଶା ନ କର ଦେବୀ, ଫେରିଯାଅ ଫେରିଯାଅ ପ୍ରଭୁଙ୍କ ପାଶ। କନ୍ଦିନ ଆଲିଙ୍ଗନ।
ରାକ୍ଷସୀ, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଛୁ ଭୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ପୁଣି ସୀତାଙ୍କ ମାରିଣ ହେବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତେ ତୋର କି ଦଶା ଘଟାଉଛି।
ନା ନା ବୀର, ସେଭଳି କର ନା। ମୁଁ ଯେ ଗୋଟେ ନିରୀହ ନାରୀଟେ, ତୁମେ ଯଦି ମୋ ସହିତ ସେଭଳି କରିବ ନା, ମୁଁ ନିଶ୍ଚୟ କହୁଛି, ନିଶ୍ଚୟ ହାରିବି ଜୀବନ। ଆରେ ହେ, ଭାବିଥିଲୁ ନା ମନରେ ଏଇଆ ମୁଁ କହିବି ବୋଲେ? ତୋର ବାହୁର ବିକ୍ରମ ଶତଦିତ୍ତର ରାଜକୁଳେ ଜନ୍ମ। ଆରେ ଯଦି ଭଲା ଲୋକ ଥାଏ ରେ, ତାହେଲେ ମତେ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ରାକ୍ଷସୀ ଗର୍ଭେ ଜଳି ପଡେ ହୋଇବୁରେ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ। ମାୟା ପ୍ରଲୋଭନ ଦେଖେଇବ ଭୋଗ ତୋର ଉପଯୁକ୍ତ ଶାସ୍ତି।
ଆରେ ବାଘୁଣୀ ନୁହେଁ ସତ ବେ, କିନ୍ତୁ ବାଘୁଣୀ ଠାରୁ ବି ବହୁତ ଭୟଙ୍କର। ସର୍ପ ନୁହେଁ ସତ ବେ, କିନ୍ତୁ ସର୍ପଟ ବହୁତ ବିଷାକ୍ତ।
ଏଇ ନାଗପୁତ୍ର ହସ୍ତେ
ହେଇଯାଇ ତେବେ ଆଜି ଯୁଦ୍ଧର ପରୀକ୍ଷା।
ତେବେ
ଚଲାସ୍ତ୍ର।
ବେଶ, ଏଇ ନାଗପୁତ୍ର ହସ୍ତେ ହବୁରେ ତୁ ଧ୍ୱଂସ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦେଖାଯାଉ ରେ, ତେବେ ଦେଖାଯାଉ ରେ ଜଟାଧାରୀ ଲକ୍ଷ୍ମଣ।
ଖାଇବି। ଆସ, ଖାଇବି, ଖାଇବି।